ବାହାରିବି, ଧର ଧର।
ହଁ।
ଧର ଧର, ଜଲ୍ଦି।
ହଁ, ବୋଉ କେମିତି ଆସୁଛ ଦେଖ, ମାନେ କଷ୍ଟ, ବିଚିତ୍ର କଷ୍ଟ ହେଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ଆମକୁ ତ ଦେଖିକି ଆପଣମାନେ ଜାଣି ହିଁ ପାରୁଥିବେ ଯେ ଆମେ ଫୁଲ୍ ଚାଙ୍ଗା ଅଛୁ। ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଆମେ କୁଆଡ଼େ ଯାଉଛେ ଆଜି?
ବହୁତ ବଢ଼ିଆ ସ୍ଥାନକୁ ଗୋଟେ ଯାଉଛୁ ଆମ ବୋଉ ଆଜି ନା।
କୁହା ହବନି, ସିକ୍ରେଟ, ଗଲା ପରେ ଦେଖିବ।
ଆଉ ଆଜି ମଧ୍ୟ ଯାଉଛୁ ସମସ୍ତେ ଆମର ଫ୍ୟାମିଲି ସହ ପରିବାର ସାଙ୍ଗରେ ମିଶିକି ଯାଉଛୁ। ହଁ, ଲକି ରହିଯିବ ଘରେ। ମାନେ ଅଲଗା ସ୍ଥାନକୁ ଗୋଟେ ଯିବାର ଅଛି, ସେଥିପାଇଁ ଆମେ ସମସ୍ତେ ମିଶିକି ଯାଉଛୁ ସହ ପରିବାର।
ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଆପଣମାନେ ବି ଦେଖିବେ ବୋଲେ ସତରେ କହିବେ ଯେ ୱାଓ, ଏମିତି ଜାଗା ବି ଅଛି କି? ତ ସେଇଟା ଦେଖିବା ପାଇଁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବାକୁ ପଡ଼ିବ। ତା ସହିତ ବାଟରେ ସବୁ ଫୁଲ୍ ମଜା ମସ୍ତି, ଗାଡ଼ିରେ କେମିତି ଯାଉଛୁ, କିଏ ଗାଡ଼ିରେ ଡେଉଁଛି, କିଏ ଗାଡ଼ିର ଉପରେ ବସୁଛି, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି
ଷ୍ଟାର୍ଟ କରିବା।
ଯିବା। ଗାଡ଼ି ଆସିଲା କି? ତ ସେମାନେ ଦେଖନ୍ତୁ, ଗାଡ଼ି ପଳେଇ ଆସିଲା। ମିଷ୍ଟି ବୋଉ ରେଡି ନା? ତାର କେବେ ବି ହେଇପାରିବ ନାହିଁ। ସେ ରେଡି କରିଦେଲ ନା? ଏବେ ଟିକେ ଚୁଟି ବଢିଲା ନା?
ରାତି ଭିତରେ।
ନାଇଁ, ସେ ଆଦିବାସୀ ହେୟାର ଲଗେଇବା ଟିକେ ବଢିଲା, 2 ହାତ ଖଣ୍ଡେ ହେଲାଣି। ଜଲ୍ଦି ଯିବା ଚାଲ, ଟାଇମ୍ ହେଲାଣି। ମାନେ ଏମିତି ଯେ ଯିବା ବୋଲି 7ଟା ବେଳେ ବୋଲି କହି 10ଟା ଅଧେ କଲ ହେ, ଆହୁରି କେତେ ସମୟ କରିବ?
ସେ କ'ଣ ପବନ ଖାଇକି ଆସିଥାନ୍ତ?
ପବନ କାହିଁ ଖାଇବୁ? ମୁଁ ସାପ କି ସାପ ମୁଁ?
ପୁଲିହରା, ଭାତ, ଡାଲି, ସୋୟାବିନ, ଚଣା ଡାଲି, ଆଳୁ ତରକାରୀ, ଚିପ୍ସ, କ୍ଷୀରି, ବରା, ଆହୁରି।
ଗୋଟେ ସେ ଧରିକି ଯାଇ ଖାଇବ ନା କି ସିଆଡ଼େ?
ଆଉ
ସେ କାଢୁଛି।
କିଟା କାଢୁଛି? ଆଉ ଟିକେ ହଳଦୀ ଲଗେଇ, କେତେ ହଳଦୀ ଲଗେଇଛି ମୋର ବୋଉ।
ଡବା ଖାଲି କରିଦେଇଛନ୍ତି।
ହେଲା।
ଶାଶୁ ବୋଉକୁ କିଛି କରୁଛି ଦେଖ, ମାନେ ବାଳ ପାଚି ଯାଇଛି ବୋଲିକି, ଚୁଟି ପାଚି ଯାଇଛି ବୋଲିକି ସେଇଆଡ଼େ କଲର ମରା ଲଗେଇଛନ୍ତି।
ମେକଅପ୍ ଦିଆହଉଛି।
ଦେଖିଲୁ ତ କେମିତି ମେକଅପ୍ ଦିଆହଉଛି, ଜଣା ବି ପଡୁନି। ସ୍କୁଟର ଯାକ ନେଇକି ଭିତରେ ପକେଇଦବା, କାହିଁ ବୋଲେ ଥଣ୍ଡା ବି ଲାଗିପାରେ। ପୁଣି ବସି ପାରିଲାନି, ଦେଖନ୍ତୁ ଏପଟ।
ମୋ ମୋବାଇଲ ନଉଛି।
ମୋବାଇଲ, ହଁ, ଧରୁଛି।
ପାଣି ହେଲା ଟିକେ ରଖିଲେ ଯାକ।
ନିଅ। ଚାଲ, କାହିଁକି ଟାଇମ୍ ହେଲା, ଚାଲ।
ତମେ ଯାଅ, ଅଣ୍ଡା ଲୋକ ବସ ହାତରେ।
କି ଅଣ୍ଡରା ଲୋକ ଇ ବୋଉ କିସ ହଉଛି କସି ଭିତରେ? ଲେଟ୍ ତ ଏକର କଲୁ, ଆଉ ବସିବାର ଆହୁରି ଲେଟ୍। ଜୟ ମା ମଙ୍ଗଳା ମା।
ଜୟ ମା ମଙ୍ଗଳା ମା।
ଫାଇନାଲି ଆମେ ସମସ୍ତେ ଗାଡ଼ିରେ
ହଇରେ ଝିଅ।
ହାଁ?
ତିନି ତିନି ଜଣ ଲେଖିଆ।
ତିନି ତିନି ତିନି। କଣ ହେଲା ଡିସି? ହଲ ଚଲ, ଗାଡ଼ି ହଲ ଚଲ ହବ ନାଇଁ କି? କେତେ ସୁନ୍ଦର ପାହାଡ଼ ନେଇ ଅଛି, କେତେ ବଢିଆ ଲାଗୁଛି ଦେଖିବାକୁ।
ଏଇଟା କେତେ ମାସ ଲାଗନା, କେତେ ବର୍ଷ ଲାଗିଲା ଏଇଟା କରିବା ପାଇଁ।
ତୁ ଆଇଥିଲୁ କରିବାକୁ?
ନାଇଁ ଯେ, ଯେମିତି ବାଟ ଥିଲା ନା ବାବୁ।
ନାଇଁ, ସେ ସତ କଥା, ସତ କଥା। ଓହ୍ଲେଇକି ଆସ। ହଁ, ଆସ ଆସ ଆସ, ତଳକୁ ଆସ।
ଚିକେନଟା।
ଗେଣ୍ଡା ତରକାରୀ ପୁରା ଝାଇଁ କରୁଛି ତୋର, ମୋ ଝାଇଁ ଝାକାସ କରୁଛି। ଚାବଲ କାଟା ଲାଜ ଲାଗୁଛି।
ଆରେ ଇଏ ତ ସେତେବେଳେ ହେଲା, ମୋର ଚୁଟି ଝିପୁଛି, ମୋର ମୁଣ୍ଡ ପେଲୁଛି, ଝିଅ ଗୋଟେ ଇଆଡ଼େ ରହିକି।
ମହେନ୍ଦ୍ରଗିରି। ଏବେ ଦେଖ, 11ଟା ନା କେତେଟା ହେଲାଣି, କୁହୁଡ଼ି ପ୍ରବଳ।
11ଟା ସମାନ 11।
11ଟା ନା ସମାନ ଦିଶୁନି। ହଁ, 11ଟା ହେଲାଣି, ଫୁଲ କୁହୁଡ଼ି ଯେ କୁହୁଡ଼ି।
କୋଉଠି ଦେଖ।
ହଁ, ପୁରା କୁହୁଡ଼ି। ଆହୁରି ଉପରକୁ ପୁଣି ବେଶୀ କୁହୁଡ଼ି ମା, ଉପରକୁ ବେଶୀ କୁହୁଡ଼ି।
ଧୂଆଁ ଯାକ ଏଇଟା ହେଇଥିବ ଏ। ଧୂଆଁ ଯାକ।
ପୁରା ମେଘ ହେଇ ପୁରା କ୍ଲାଇମେଟ ହେଇଗଲା। ଏଇଟା କିଟା? ଏଇଟା କୁହୁଡ଼ି ଭଳିଆ ଲାଗିଲା, ଭଲ ହେଇଛି। ଆରେ ଚୁଚା କୁହୁଡ଼ି ଇଏ ସେ ବୋଲି କହିଲି।
ଛାନିଆ ମୁଁ କହିଲି କୁହୁଡ଼ି କଣ ଏତେ ସ୍ପିଡରେ ଚାଲୁଛି?
ନା, ବଉଡ଼ି ଦେଖ, ବଉଡ଼ି ଦେଖ, ହାଉ ହାଉ କରି ଚଲେଇଛୁ ନା। ଇଚ୍ଛା ନାହିଁ, ଇଚ୍ଛା ନାହିଁ ବୋଲୁଥିଲା, ହାଉ ହାଉ ଚଲେଇ।
ବୋଉ କହୁଛନ୍ତି ଗୀତ ହେଲେ ଗୋଟେ ଲଗ।
ଗୀତ ଗାଇ ଦଉନୁ ନହେଲେ ତୁ ଗୀତ ଲଗା ବୋଲେ। ଆରେ ଥଣ୍ଡାକୁ କାଙ୍କୁଡ଼ି ଗଲେ ସବୁ ଯାକ।
ଫୁଲ ଅଛି ମୋବାଇଲ, ଯେତେବେଳେ ନେଟୱାର୍କ ଫୁଲ ଥିବ ଚାର୍ଜ ନଥିବ, ଯେତେବେଳେ ଚାର୍ଜ ଥିବ ନେଟୱାର୍କ ନଥିବ, ଏମିତି ବାଧା।
ସିଆଡ଼େ ପିନ୍ଧା ପିନ୍ଧେଇକି ଦେଖ ସିଆଡ଼େ।
ବାପା, କି କୁହୁଡ଼ି ଦେଖ ସାଡ଼େ।
ଗାଡ଼ି ଯା କେମିତି ଯାଉଛି ରେ ବାବୁ, ଡର ଲାଗୁଛି ଆମକୁ ଦେଖିଲେ।
କାଢ ହେଲା।
ପୁରା ବୁରୁଖତ ପର୍ଯ୍ୟନ୍ତ ଯିବ ସିଏ। ଦେଖ ପୁରା କେମିତି ଘର ଯା ଦୁଶୁନି।
କିସା?
ମାନେ ଦେଖ, ପୁରା କୁହୁଡ଼ି ଦେଖ, ପୁରା ମାନେ କିଛି ଦୁଶୁନି।
ହଠାତ୍ ଦେଖିଲେ ନା ଆକାଶରୁ ଉଠିଲା।
ବଢିଆ ଲାଗୁନି ନା?
ହଁ।
କୋଉଠି
ବଢିଆ ଲାଗୁଛି।
ମହେନ୍ଦ୍ରରେ କି?
ବର୍ଷା ପଡୁଥିବ।
କୋଉଠି ମହେନ୍ଦ୍ରରେ?
ପଡିବ ସେଠି, ବାଧ୍ୟ ସେଠି ପଡିବାଟା। ବର୍ଷା ଘୋରା ପଡିବ।
ଇବା ଦେଖେ କେତେ ଶୀତ ଏଇ ବାପା ଲୋ। ଏ ମା, କେମିତି ଯାଉଛ ଲୋ? ପୁରା କୁହୁଡ଼ି ବାପା।
11:16, 11:16 AM ହେଲା।
11:16। ମାନେ କେମିତି ଥଣ୍ଡା ଦେଖ, ଥଣ୍ଡା କୁହୁଡ଼ି। ଗାଡ଼ି ଗୋଟେ ଆସିଛି, ଗାଡ଼ି ଗୋଟେ ଆସିଛି। ଏମିତି କେବେ ଦେଖିନି ବୋଉ, ଫାର୍ଷ୍ଟ ଟାଇମ୍। ଏ ଭାଇରେ ଦେଖି, ଇଆଡ଼େ ଗାଡ଼ି ଫାଡ଼ି ଯାଉନି ବୋଧେ, ଛାଡୁନାହାନ୍ତି ବୋଧେ। ହଁ।
ପଡୁଛି ରେଡି। ବର୍ଷା ପଡୁଛି।
ଏ ଭାଇରେ।
କେମିତି ଯିବା?
ସେଇଟା ତ।
କ୍ଲାଇମେଟ୍ ଚେଞ୍ଜ ହେଇଗଲେ ଆପଣ ଯାଇପାରିବେ।
ନାଇଁ।
ତୋତେ ଡାକିନଥିଲ ତ। ସାଙ୍ଗମାନେ, ଦେଖିଲେ ଆପଣମାନେ, ମାନେ ଯୋଉ ପ୍ରକାର କ୍ଲାଇମେଟ୍ ହେଇଛି ମାନେ। ହଁ।
ସବୁ କ୍ଲାଇମେଟ୍।
ହଁ, ସେଇଟା ତ।
ବର୍ଷା ଦେଖେ।
ଏଠୁ ଆଉ ଛାଡୁନାହାନ୍ତି ବଡ଼ ବାଦ।
ଏଠୁ କେତେ କିଲୋମିଟର ଯେ?
ଏଠୁ କେତେ କିଲୋମିଟର ହବ?
5 କିଲୋମିଟର, 5।
ପୁରା ଘାଟି ତା
5 କିଲୋମିଟର ହବ।
କହିଦଉନ।
ବର୍ଷା ହଉଛି ବୋଲଛି।
ଦେଖ ପୁରା ସାଙ୍ଗମାନେ, ଦେଖନ୍ତୁ ପୁରା କ୍ଲାଇମେଟଟା ପୁରା ମାନେ ପୁରା ଅଲଗା ଅଲଗା ପ୍ରକାର ଟାଇପ୍ ହେଇଛି। ମାନେ ଉପରକୁ ଆଉ ଟୋଟାଲ ଛାଡୁନାହାନ୍ତି। ଦେଖନ୍ତୁ ଏଠି କେମିତି ଲାଗୁଛି ଲୋ ତୋର? କିଏ କିଏ ନେଇଯିବେ ନା ଧରିକି ପଳାଇଲୁ?
ଏ ରଖିଦେ ଭିତରେ।
ହଁ।
ଯେମିତି ଆମେ କେବେ ଜୀବନରେ ଦେଖିନୁ ଏମିତି କେବେ ହେଇଯିବ ହବ ବୋଲିକି।
ଏ ଭାଇରେ, କେତେ ମଜା ଲାଗୁଛି ଦେଖିବାକୁ।
ସ୍ନୋଫଲ୍ ଅଛି।
ବାহ! ସାଙ୍ଗମାନେ ଦେଖନ୍ତୁ, ଏଇ ଟାଇମରେ ଆସିଲେ ଏକା ବେଶୀ ସୁନ୍ଦର। ଦେଖନ୍ତୁ, ସବୁଆଡେ ପୁରା କୁହୁଡ଼ି କୁହୁଡ଼ି। ଦେଖନ୍ତୁ ମମି, ଗୋଟେ ଫଟୋ କାଟ, ବେଶୀ ସୁନ୍ଦର ଦିଶୁଛି।
ଏଇଠି ଯିଏ ରହିବନି କି ପୁରା ଧଳା ହେଇକି ସୁନ୍ଦର ହେଇଯିବ ନାଇଁ କି?
ଦେଖ, ମାନେ ଲାଇଟ୍ ଖାଲି ଲଗେଇକି ଆସୁଛି। ମାନେ ଆମେ ଆକ୍ଚୁଆଲି ଆମେ ଇଏକୁ ଆସିଲା କାଶ୍ମୀର ଗଲା ଲାଗୁଛି। ମାନେ ଯୋଉ ପ୍ରକାର ଏଠି ଦେଖନ୍ତୁ ପୁରା କୁହୁଡ଼ି ପୁରା ହଁ, ଆମ ଗାଁ ପାଖରେ।
ମାନେ ଅଳ୍ପ ପଇସାରେ ଆମେ କାଶ୍ମୀର ଆସିଲୁ।
ସକାଳୁ ପଳେଇ ଆସିବି ବୋଲି ଭାବୁଥିଲୁ। ସକାଳୁ ଯଦି ଆସିଥାନ୍ତୁ ବୋଲେ ଟୋଟାଲ କିଛି ଆଉ ଯାଇପାରିନଥାନ୍ତୁ ଉପରକୁ। ଏବେ ଏକା ଯାଇପାରୁନୁ। ଏବେ ପ୍ରାୟ ଘଣ୍ଟେ 12ଟା ପାଖାପାଖି ହେଲାଣି ନା। ଟୋଟାଲ ଯାଇପାରୁନୁ। ମାନେ ପୁରା କାଶ୍ମୀରକୁ ଆସିଲା ବେଳେ ଲାଗୁଛି, ଆଉ କିଛି ନାହିଁ ଭାଇ।
11:27।
ହଁ, ପୁରା ଦେଖ, ପୁରା କୁହୁଡ଼ି, ପୁରା କୋଉଠି ସାଥୀ। ଧନ୍ୟବାଦ, ଧନ୍ୟବାଦ। ଜଲ୍ଦି ଜଲ୍ଦି ଜଲ୍ଦି। ସାଥୀ ପୁରା ହାଲିଆ ହେଇଗଲାଣି। କୋଉଠି ଯା କେମିତି ଉଠୁଛି ଦେଖେ।
ଆକାଶରୁ ଉଡ଼ିଲା ଭଳିଆ।
କୁନ୍ତି ମନ୍ଦିର ରାସ୍ତା, ଯୁଧିଷ୍ଠିର ମନ୍ଦିର ରାସ୍ତା, ଭୀମ ମନ୍ଦିର ରାସ୍ତା ସବୁ ଅଛି ସିନା, ଆମେ ଆଉ ଯାଇପାରୁଛୁ ରେ ବାବୁ? ଏଠି ଏକା ଅଛୁ। ଏ କୁଆଡ଼େ କିଣା ତୋର ସ୍କୁଟର କାଇଁ ଗୋ?
ନା, ମୁଁ ଯିବି।
ଆଣିନାହାନ୍ତି।
ବଢ଼ିଆ କାମ କରୁଛୁ ହେଲା। ଏ ତ ଥଣ୍ଡାରେ ସେ ଏମିତି ହେଇକି ରହୁଛି ଶୁଆ ପିଲା ଭଳିଆ।
ମୁଁ ହେଲାଣି।
ରହିଲୁ ରେ।
ହଁ।
ନହେଲେ।
ମମି ଆଣିଛନ୍ତି।
କଣ ମମି ନାହିଁ, ବୋଉ ବୋଉ।
ମନ୍ଦିର ପାଖରେ ଭାଉଜ ଧଳା ଧଳା ଯିବା କି?
ଠେକୁଆ ଠେକୁଆ।
ହଁ, ଠକୁଆ।
ମାନେ ଆମେ ତ ସେ ଆମେ ମହେନ୍ଦ୍ରଗିରି ଉପରକୁ ଯିବା ପାଇଁ ଚାହୁଁଛୁ।
ମାନେ ଉପରୁ ଦୁଇ ଜଣ ବାଇକ୍ ଚାଳକ ଆସିଲେ ଯେ ପୁରା ଗାଧେଇ ପକେଇଛନ୍ତି, ପୁରା ଉଦା।
ହଁ, ପୁରା ଉଦା, ମାନେ ପ୍ରବଳ ପାଣି, ମାନେ ବର୍ଷା ବି ହଉଥାଇପାରେ ସେ ଉପରେ ନା କଣ ଯେ।
ମାନେ ଏମିତିକା ଏଇଟା ଯଦି ହେଭି ହେଲା ମାନେ ତ ତିନ୍ତିବ ହିଁ ମଣିଷ।
ହଁ, ସେଇଟା ସତ କଥା।
ସ୍ନୋଫଲ୍ ଟା ଅଧିକା ହେଲା ମାନେ ବର୍ଷା ହିଁ କୁହାଯାଏ।
ପାଖକୁ ପଳେଇ ଆସିଲେ ଆଉ 3-4 କିଲୋମିଟର, 5 କିଲୋମିଟର ଏଠି ଅଛି। ଏଇ ବୁଝିକି ଆସିଲି ଯେ ତାଙ୍କୁ କହିଲେ ନିଜ ରିସ୍କରେ ଯିବ ବୋଲେ ଯ ବୋଲି କହୁଛି। ସତେ ତାଙ୍କୁ ବୋଲେ ଯଦି ତମେ ଯିବ ବୋଲେ ଯ, କିନ୍ତୁ ନିଜ ରିସ୍କରେ ବୋଲି। କିଛି କହୁଛୁ ଚାଲେ ନେଇପାରିବୁ ରେ ନା ନେଇପାରିବୁନି? କିଏ ହେ ଧରିକି ଆଇଛୁ ବାପା? ଏ ଯୋଉ ଆମ ବୋଉ ଧରିକି ଆଇଛୁ, ଖାଇବା ଦଉଛି। ତାହେଲେ ଦେଉଛୁ ଖାଇବା, ଭୋକ ତ ଲାଗୁଛି ସେମିତିରେ ବି।
ଆସ।
ଆଉ ଟିକେ ଅଛନ୍ତି ଦେଖ ଏଠି।
ବସ ପିଲା ପଳେଇବ।
ଲାଷ୍ଟରେ ଛାଡ଼ିଲେ ଦେଖନ୍ତୁ, ଯିବା ଏବେ ଚାଲ। ଭଗବାନଙ୍କର ଆଶୀର୍ବାଦ ଅଛି। ଚାଲ, ଗାଡ଼ି ଚାଲ ଚାଲ, ପଛରେ ପଛରେ ଚାଲ ଗିରି ଚାଲ।
ଏ ଫାଇନାଲି ଯିବା। ମୁଁ ଏଠୁ ମନ ଭାଙ୍ଗି ଦେଇଥିଲି, ମୁଁ କହିଲି ଛାଡ଼ିବି ଏମିତି କଣ ଯେ।
ଫାଇନାଲି ଯିବା ଏବେ କୋଉଠିକି ବୋଉ? କୋଉଠିକି ଯିବା ବୋଉ ଫାଇନାଲି?
ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ଆପଣମାନେ, ପୁରା କାଶ୍ମୀର ଭଳିଆ ଲାଗିବ ଟିକେ ପୁରା କଣ ଯେ କାଶ୍ମୀର ଭଳିଆ ଲାଗିବ। ଆମ ବୋଉ ଏଇଟା ତିଆରି କରୁଛି।
ଲାଗିବ ନାହିଁ, କାଶ୍ମୀର ଭଳିଆ ହିଁ ପୁରା ଫିଲ୍ ହଉଛି।
ହଁ, ମୁଁ କହିଲି ସ୍ୱାତି କହୁଥିଲା ସେ ପାଖକୁ ଆଣିଲି, ଆଉ ଥରେ ଆଉ ଟିକେ ଦୂର ନେଇପାରିଲି ବୋଲି ଭାବିଲି।
ଆମେ ଫାଇନାଲି ବାହାରି ପଡ଼ିଲୁ, ଦେଖନ୍ତୁ। ଆଉ ଯିବା ଉପରକୁ ଦେଖିବା।
ଏମିତି ଟିକେ ଦୁଶୁ ନେଇକି ବାବୁ।
ଆମ ବୋଉ ତ ଆମ ବୋଉକୁ ନେଇ ଦେଉନ, ଚଲେଇବ ନହେଲେ ଚଲେଇବ। ଏବେ ଗାଡ଼ି ଚଲେଇବ ତୁ କହିଲୁ, ଆମେ ପଛରେ ବସୁ। ଏ ଭାଇରେ, କିଛି ଦେଖୁନି, କେମିତି ଲାଗୁଛି। ମେଘ ଉପରେ, ମେଘ ଉପରେ ଦେଖ, ମେଘ ଉପରେ। ମେଘ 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 ମେଘ। ମୋ ଜୀବନରେ କେବେ ଦେଖିନି ଭାଇ, ସତ କଥା କହୁଛି। ମାନେ ଭୟଙ୍କର ହେଇଯିବା। ଏବାଟେ ଯଦି ଚାଲି ଚାଲି ପଳେଇଲେ ସରି। ଆଗ କାଳରେ ଲୋକ ଯାକ ଆସୁଥିଲେ ଚାଲି ଚାଲି, ତଳରୁ ଆସୁଥିଲେ। ସେ ସେଠୁ ଯୋଉଠି ରଖୁଥିଲେ ନା ଗାଡ଼ି ସାଥି, ସେଠୁ ଚାଲି ଚାଲି ଆସୁଥିବାର ହେଲା। ଭାଇରେ, ମୋର ପଇସା ଭାରି ପଲା ରେ, ପଇସା ଭାରି ପଲା ଭାଇରେ।
ପଇସା ରଖିଦେ ଭିତରେ ଧରିକି ଚୋରି।
ଟିକେ ଭିତରିଆ
ହଁ, କିଛି ଦୁଶୁନି ତ ଆଉ। ମାନେ ପୁରା ପୁରା ଅନ୍ଧାର, ଏ ଅନ୍ଧାର ବୋଲଛି, ପୁରା ସ୍ପ୍ରେ ହଉଛି ଖାଲି ପାଣି।
ମତେ ତ ମାନେ କାଶ୍ମୀର ଆଇଲା ଭଳିଆ ଫିଲ୍ ହଉଛି ଆଉ।
ବୋଉ, ତତେ କୁଆଡ଼େ ଆଇଲା ଭଳିଆ ଲାଗୁଛି? ବୋଉ, ତତେ କୁଆଡ଼େ ଆଇଲା ଭଳିଆ ଲାଗୁଛି?
ତାଙ୍କୁ ଡବଲ କାଶ୍ମୀର ଫିଲ୍ ହଉଥିବ, କାହିଁ ମାନେ ସ୍ୱେଟର ଆଣିନାହାନ୍ତି, ଜ୍ୟାକେଟ ଆଣିନାହାନ୍ତି, କିଛି ନାହିଁ।
ସବୁଠୁ ୟୁନିକ୍ ଆମ ବୋଉ ଆଗା।
ଟାୱେଲ
ଗୋଟେ ଆଣିଛି, ଝାଡ଼ା କଲା ଭଳିଆ ଆଗା।
ଲୁଙ୍ଗି ଆହୁରି ଗୋଟେ।
ଲୁଙ୍ଗି।
ଲୁଙ୍ଗି ଆହୁରି।
ଲୁଙ୍ଗିଟା ଥିବ, ଧରିକି ପଳେଇଥିବ ଆଉ। ବହୁତ ବଢିଆ ଲାଗୁଛି ଭାଇ।
ଧୂପ କାଠି ଧରି ଦେଇଛି, ତେଲ ଧରିନି, ନିଆଁ ପେଟି ଧରିନି।
ବଢିଆ କରୁଛ।
ଏ ଭାଇ ରେ, ଟୋଟାଲ କିଛି ଦିଶୁନି ରେ ଭାଇ। ରାତି ହେଲେ ତ ଟିକେ ହେଲେ ଦିଶୁନଥିବ ଏଇଟା। ରାତିରେ ଜଣା ପଡ଼ିବ ବାବୁ।
ରାତିରେ କିଏ ଆସୁଛି ନା?
ଏମିତି ପାଗରେ ଦୁଶିବା ଟିକେ କଷ୍ଟ।
ହଇ କି?
ରାତିରେ ପଳେଇବୁ ରାତିରେ ଇଏ ହବ।
ଦେଖେ, ମାନେ ପୁରା ଅଲଗା ପ୍ରକାର ଲାଗୁଛି। ର ର, ଧୀରେ ଧୀରେ ଦେଖେ। ଟୋଟାଲ ଦୁଶୁନି ନା?
ଫୋନ ବୁଝୁଛି।
ଟୋଟାଲ ଦୁଶୁନି ପୁଣି ଦେଖ ଏଠି। ଏ ଭାଇରେ, ଏଇଟା ଦେଖ। ଆହୁରି ଦୁଇ କି? ପୁରା ଧୀରେ ଧୀରେ ଚାଲେ, ମୂଷା ଚାଲିଲା ଭଳିଆ।
ପାଖ।
ବରବା ପଳେଇଲା ନା?
ବର ପାଖରେ।
ଓହୋ, ମାନେ ଅନ୍ଦାଜରେ ଏକା ଆଇଛୁ ବାବୁ। ମାନେ ରାସ୍ତା ଜଣା ପଡୁନି, କିଛି ଜଣା ପଡୁନି। ହଁ, ହଡ଼ବଡ଼ କିଛି ଦରକାର ନାହିଁ। କୁନ୍ତି ମନ୍ଦିର ରାସ୍ତା, ଖାଲି କୁନ୍ତି ମନ୍ଦିର ରାସ୍ତା ଦେଖୁଛୁ, ସେ କୋଉଠି ମୁଁ ଜାଣିପାରୁନି କିଛି। ମାନେ ଏଠି ଟୋଟାଲ କିଛି ଦୁଶୁନି, ମାନେ ପୁରା ଅଜ ବୋଲେ ଅଲଗା ଦୁନିଆକୁ ଆମକୁ ଖାଇଲା ଭଳିଆ ଲାଗୁଛି ଏଠି। ଦେଖନ୍ତୁ, ଅଲଗା ଦୁନିଆକୁ ଆସିଲା ଭଳିଆ ଲାଗୁଛି। ବାଇକ୍ ଆଇଲା ପୁଣି ଦେଖ, ଦୁଶୁନି, ବାଇକ୍ ଦୁଶୁନି ଦେଖ। ବାଇକ୍ ଗୋଟେ ଆସୁଛି, ଟୋଟାଲ ଜଣା ପଡୁନି। ଭାଇରେ, ଅଲଗା ଦୁନିଆକୁ ଆଇଲା ଭଳିଆ ଲାଗୁଛି, ଜାଣିଛ ନା ସାଥୀ? ବାଇକ୍ ବାଲା ଯାଅ ଦେଖ। ଚାଲ ଚାଲ, ଧୀରେ ଧୀରେ ଚାଲ। ଟୋଟାଲ ଦୁଶୁନି ରେ ବାବୁ। ଦେଖ ଦେଖ, ପୁରା ଦୁଶିଲା ନା ଦେଖ, ସେ କିଛି ଦୁଶିଲା ନା ଦେଖ ସାଥୀ। ଏ ଶଳା, ମୋର ମୁଣ୍ଡ ଯାଏ ପାଣି କିଏ ପକେଇଦବ ରେ?
ମୋର ତ ହେଇନି କାଇଁ, ଆମେ ସେତେବେଳୁ ବାହାରି।
ସେତେବେଳେ ବାହାରୁ। ହର ହର ମହାଦେବ। ଭାଇର ମୋର ଆଗରେ ଯାଉଛୁ, ଗାଡି ପଛରେ ଆସୁଛି, କାହିଁ ମାନେ ଟୋଟାଲ କିଛି ଦୁଶୁନି ଏଠି। ବିଲ ସାରା ସାରା ପାଣି ବାଜେ। ଆମେ ଯାଉଛୁ, ଆସେ ତୁ ପଛରେ ପଛରେ ଆ। ଆମେ ଦି ଭାଇ ଆଗରେ ଆଗରେ ଯାଉଛୁ। ହାଇ କର ତୁ, ହାଇ କେତେବେଳେ କରୁନୁ, ବାଇ କେତେବେଳେ କରୁନୁ। ଦେଖ, ଆମ ଭାଇ ଆଗ ଦୁଶୁନି ମୁଁ। ଆସ ଆସ, ତୁ ଆଗ ଦୁଶୁନୁ ଭାଇ, ତୁ ଦୁଶୁନୁ ବୋଲେ ଆଉ କିଏ କେମିତି ଦୁଶିବ? ଆସ ଆସ ଆସ। ଏତେ ବଢିଆ ଲାଗୁଛି ଭାଇ, କହିଲେ ନ ସରେ। ଚାଲ ଚାଲ, ଆଗକୁ ଚାଲ।
ବାଟରେ ରହିଯାଇଛ।
ହାଲିଆ ଲାଗୁଛି।
ବାଏ।
ବାଏ।
ରେଷ୍ଟ କରିକି ଆସ ହେଲା।
ନା ଗୋ, ନା ନା, ହାଲିଆ ଲାଗିଲା, ରହ, ଚାଲି ଚାଲି ଆଉଛି। ଆକ୍ଚୁଆଲି ଏଇ ଟାଇମ୍ରେ କେବେ ଆସିବା କଥା ନୁହଁ, କାହିଁକି ମାନେ ପୁରା କୁହୁଡ଼ି, ମାନେ ବହୁତ କଷ୍ଟ ଲାଗୁଛି ରେ ଭାଇ। ଏ ଭଗବାନ, ମୋ ଛାଡ଼ି ଦେଇକି ପଳେଇଲେ। ଆସେ ଆସେ।
କୋଉଠି ଅଛି ଦୁଶୁନାହାନ୍ତି, ଟୋଟାଲ ଦୁଶୁନାହାନ୍ତି। ତ ସାଙ୍ଗମାନେ ଦେଖ, ଟୋଟାଲ ତାଙ୍କେ ବି ଦୁଶୁନାହାନ୍ତି କି ମୁଁ ତାଙ୍କୁ ଦେଖିପାରୁନି, ତାଙ୍କେ ମୋତେ ଦେଖିପାରୁନାହାନ୍ତି। ଚାଲୁଛି। 800 ମିଟର ଅଛି। ମୋର ଚତୁଃପାର୍ଶ୍ୱରେ କିଏ ନାହାନ୍ତି, ଦେଖ, ମୁଁ ଏକଲା। ଆକାଶ ଉପରେ ଥିଲା, ଦେଖନ୍ତୁ ମୋର ମୁଣ୍ଡ ପାଣି ହେଇଗଲା। ଦେଖ ବାପା, କେତେ ଦୂର ପଳେଇଲ ତୁମେ? ମୁଁ ଚାଲି ଚାଲି ଆଉଛି ଆଗା।
ଆସ ଯିବା।
ଏ ସାଥୀ, ହୁଲ ହୁଲ ହୁଲ।
ବୁଲେଇ ଯିବା, ହାଲିଆ ହେଇଗଲ ନା?
ହାଲିଆ ନା ହାଲିଆ ତ ପଳାଇଛ ଆଉ। ମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମହେନ୍ଦ୍ରଗିରି।
ଏଇ ତଳକୁ ଭାଇ, ତଳକୁ ହଁ, ଏଇ ତଳକୁ।
ଏ ତଳକୁ ଯିବା ଭାଇ, ଏ ତଳକୁ ଯିବା। ଏ ତଳେ କିସ ଅଛି?
ନୂଆ ନୂଆ ଘର ଯାକ।
ଓହୋ, ଯିଏ ଯିଏ ଆସିକି ରହିପାରିବେ, ମାନେ ଇଏ ଯାକ, ଇଏ ଯାକ
ହେଲେ ଆମେ ମନ୍ଦିରକୁ ନ ଯାଉନୁ, ଘର ଯାକ ଯାଉଛୁ।
ରେଷ୍ଟ ହାଉସଟା, ରେଷ୍ଟ ହାଉସ୍ ପୁଣି ହେଇଛି, ପୁଣି ସେ ଭିତରେ ପୁଣି ଯିଏ ଯାଇକି ରହିପାରିବେ, ପୁଣି ପଇସା ଦେଇକି ମାତ୍ର 4000 କେତେ, 500, 4500 ନା 5000 ଟଙ୍କା ସମଥିଙ୍ଗ କେତେ ମୁଁ ଶୁଣୁଥିଲି।
ମାନେ ଦେଖନ୍ତୁ, ଆମେ ତ ପଳେଇ ଆସୁଛୁ ମହେନ୍ଦ୍ରଗିରି। ଆଉ ଦେଖନ୍ତୁ ମୋ ମୁଣ୍ଡ କେମିତି ପୁରା ମୁଣ୍ଡ ଥିଲା ଭଳିଆ ହେଇଗଲା।
ଯାଇଥିଲେ।
ରୁମ୍ ଯାକ କି ଦୁଶୁନି ତ? ଓହୋ, ଦେଖ ବଢିଆ ହେଇଛି ରୁମ୍ ଯାକ। ଆରେ ତମେ ଟୋଟାଲ ଦୁଶୁନ ରେ। ହଁ, କିଛି
ପଳାଇଲୁ ପରେ ହାତ ମିଶା ମିଶେଇକି ଆସନ୍ତୁ।
ଏ ବୋଉ, ନନା ବୋଉ କି ହାତ ମିଶା ମିଶେଇକି ଆଉଛନ୍ତି କି ବୋଲୁଛ ଅଶୋକ ଭାଇ। ଧୀରେ ଧୀରେ ଘର ଯା ଦେଖୁନୁ ବୋଉ, ରହିବା ପାଇଁ
କାଇଁ ଓପେନ
ଓପେନ ହେଇନି ବୋଧେ, ମୁଁ ଜାଣିନି। ଦେଖ ଏଇଟା ଦେଖ, ଏ ଇଏ ଯୋଉ କିଏ କୃଷ୍ଣ ଠାକୁର ଧରିଥିଲେ କିସଟା ଏଇଟା ଚକ୍ର, ଏଇଟା ଧନୁଶର କୃଷ୍ଣ ଠାକୁର।
ଚକ୍ର
କଣ ଭାତି କୋଉଠି ଭାଇ? ହରିଣ, ମୁଁ ସତ ହରିଣ ବୋଲି ଭାବୁଥିଲି।
ବଡ ବଡ ସିଂହ ଗାଈ ସିଂହରେ ହାରିଯିବ।
ଗୋଟେ କଳା ହରିଣ ଦେଖ ଏପଟ, ଏଇପଟ ଗୋଟେ ଏଇଟା ଚିତାବାଘ ଭଳିଆ ରହିଛି। ଏଇଟା କି ହରିଣ ମୁଁ ଜାଣିନି,
ଏଇଟା ଗୋଟେ ଦେଖୁନ କେତେ ସୁନ୍ଦର ହେଇଛି।
ଏଟା ମୁର୍ଗ ମୁର୍ଗ।
ମୃଗ କି?
ଇକୋ ରିସୋର୍ଟ
ମାନେ ରହିବା ପାଇଁ 5000 ଟଙ୍କା ବୋଉ ଗୋଟେ ଦିନ ପରା, ଗୋଟେ ଦିନ ବୋଉ।
ମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘର ଯାକ ଅଛି ଦେଖନ୍ତୁ। ଆଉ ନନା ଆସୁଛ, କେମିତି ଲାଗିଛି
ମଜା କାଶ୍ମୀର ଭଳିଆ ଲାଗୁଛି ଝିଅ।
କାଶ୍ମୀର?
ହଁ, କାଶ୍ମୀର କୋଉଠି?
ସମସ୍ତେ ଆସୁଛନ୍ତି ଦେଖନ୍ତୁ। ମୋ ଭାଇ ଆସିଛି। ଭାଇ ଅନା ଟିକେ ରେ, ଅନା ଟିକେ, କେମିତି ଲାଗୁଛି ରେ? ଭଲ ଲାଗୁଛି। ମମି, ତମକୁ କେମିତି ଫିଲ୍ ହଉଛି ଏଇଠି, କେମିତି ଆସିଛ?
A1।
ଏ ମାନ। ଆଉ ଦାଦି ତମକୁ?
ମତେ ବି ବହୁତ ବଢିଆ ଲାଗୁଛି, ବହୁତ ବହୁତ ଖୁସି ବି ଲାଗୁଛି।
ଏ ବୋଉ, ତମକୁ କଣ କେମିତି ଫିଲ୍ ହଉଛି ଟିକେ ଆସିକି?
କମ ଖର୍ଚ୍ଚ।
ମହେନ୍ଦ୍ର
ଇଆଡ଼େ ଦେଖ,
ମହେନ୍ଦ୍ରଗିରି ଭଳିଆ ଲାଗୁଛି ତତେ। ଆଉ ଅସ୍କ ଦାଦା, ତମକୁ କେମିତି ଫିଲ୍ ହଉଛି?
ମସ୍ତ।
ଆଉ ଦୀପ୍ସିମା, ତତେ କେମିତି ଫିଲ୍ ହଉଛି ମା ଆସିକି ଏଠି କେମିତି ଫିଲ୍ ହଉଛି? ପାଞ୍ଚଟା ଫିଲ୍, ପାଞ୍ଚଟା ଫିଲ୍ ହଉଛି।
5ଟା।
ତ ଦେଖନ୍ତୁ ସାଙ୍ଗମାନେ, ଚାରିଆଡ଼େ ପୁରା ଧୂଆଁ ଧୂଆଁ। ଏଇଟା ଧୂଆଁ ନୁହଁ, ଆକ୍ଚୁଆଲି ଏଇଟା କୁହୁଡ଼ି।
ଏ ଜୀବନ
ଆଉ ସମସ୍ତେ ଆମେ ଆସିଛୁ ଆଜି ମହେନ୍ଦ୍ରଗିରି, ମାନେ କମ୍ ଖର୍ଚ୍ଚରେ କାଶ୍ମୀର ଆସିଲା ଭଳିଆ ଫିଲ୍ ହଉଛି। ଆଉ ମାନେ ଆପଣମାନେ ବି ଯଦି କମ୍ ଖର୍ଚ୍ଚରେ କାଶ୍ମୀର ଆସିବାକୁ ଚାହୁଁଛନ୍ତି, ତାହେଲେ ଶୀତ ଦିନରେ ମହେନ୍ଦ୍ରଗିରି ଆସନ୍ତୁ, ନାଇଁ କି?
ମହେନ୍ଦ୍ରଗିରି କାଶ୍ମୀର ଟୁ ବଳକା କାଶ୍ମୀର ମାନେ ଆମେ ଆମ ଗାଁ ପାଖରେ ଆମେ କାଶ୍ମୀର ଗଲେ ଅଧିକ ପଇସା ଖର୍ଚ୍ଚ ହେବ, କିନ୍ତୁ ଏଠି 2000 ଟଙ୍କା, ମାନେ 2000 ଗାଡ଼ି ଖର୍ଚ୍ଚ କରିକି ଆଇଛୁ ସେତିକି ହେବ।
କାଶ୍ମୀର ଆଉ ଟିକେ ମଣିଷ ମଣିଷ ଦେଖାଯାଉଥିବେ। ହଁ, ଆମ ବୋଉଙ୍କୁ ଦେଖ, ଯାଦୁ।
ଯାଦୁ ମଜା।
ବୋଉ ପୁରା ଯାଦୁ ଭଳିଆ ଦୁଶୁଛନ୍ତି, ମାନେ ସେ ଯୋଉ ଯାଦୁ ଫିଲ୍ମରେ ଦେଖିଥିବେ ଗୋଟେ ଏଲିଏନଟା ଆସିଥିଲେ, ସେମିତିକା ଦୁଶୁଛନ୍ତି। ଆଉ
ଆମ ବୋଉ ବେଶୀ ଥଣ୍ଡା ଲାଗିଲା ବୋଲିକି ଆମ ବୋଉ ଦିଆଯାଇଛି ଜ୍ୟାକେଟ, ତୁ
ମୋର ଏଲିଏନ,
ମାନେ
ଜାଣିନି।
ମୋର ଫ୍ରେଣ୍ଡ।
ଏଇଠିକି ଆସିଲା ପରେ ସମସ୍ତଙ୍କ ଲୁକ୍ ଟିକେ ଡିଫରେଣ୍ଟ ଡିଫରେଣ୍ଟ ହେଇଗଲା। ଘରୁ ବାହାରିଥିଲୁ ଗୋଟେ ପ୍ରକାର, ଆଇଲା ପରେ ସମସ୍ତଙ୍କର
ଗାଁ ପାଖରେ ଥିଲା
ଏ
ଅବସ୍ଥା ଗୋଟେ।
ବୋଲି।
ଅଶୋକ କିସ୍ କଣ ଡିପ୍ସୁ କଣ କରୁଛ ଦେଖ ଇଆଡ଼େ।
ନାଇଁ ନାଇଁ।
ଆଉ ସେ ସାନଟା ନା ଦୁଶୁନଥିବ କି ବ୍ୟବସ୍ଥା ବୋଲେ।
ଏ କି ହସ ଦେଖେ କୁକୁଡ଼ା କାଟି।
ଦେଖନ୍ତୁ, ସବୁ ଆମେ ଚାଲିଥିଲୁ। ଏବେ କଣ ଯୋଉ ନୂଆ ରିସୋର୍ଟ ଓପେନ ହେଇନି, ଆହୁରି କାମ ଚାଲିଛି ପୁରା। ମାନେ ଏବେ ହେଲାଣି ଘଣ୍ଟେ, କିନ୍ତୁ ଖରାର ପ୍ରକୋପ କିଛି ବି ଏଇଠି ପଡୁନାହିଁ।
ନାଇଁ ନାଇଁ ନାଇଁ, ବହୁତ ଲୋକ ବିଶ୍ୱାସ ବି କରିନଥିବେ ନା, ମାନେ 12:56 ହେଇଛି ଦେଖ।
ହଁ, 4 ମିନିଟ୍ କମ।
ପଇସା ବାହାର କଲଣି?
କୋଉଠୁ ବାହାରିଲା?
ନାଇଁ ନାଇଁ, ବୋଲେ ଯୋଉ ମଜା ଲାଗୁଛି, ଭଲ ଲାଗୁନି
ହଁ, ମଜା ତ ଲାଗିଲା। ମଜା ପଇସା ଯେତିକି ଖର୍ଚ୍ଚ ହେଲା ତାର 3 ଗୁଣା ମଜା ଲାଗିଲା। ହଁ, ଦୌଡ଼ ଦୌଡ଼ ଦୌଡ଼।
ଦାଦି
ବାହାରେ ଆମେ ଅଛୁ କାରରେ, ଗାଡି ଚାଲିଛି। ଭାଇ କେମିତି ଦୌଡୁଛନ୍ତି
ପଡିଯିବା।
ନା, ଝିଅର କି ଚିନ୍ତା, ପଡିଯିବ। ଆଗରେ ଅଶୋକ ଧାଉଁଛନ୍ତି, ସାଇଡରେ ଏ ଦେଖିକି ସାଇଡ ବାଟେ ଆଉ ଧାଇଁ ପାରିବି ରହିଗଲେ।
ମାନେ ଆମେ ତ ପଳେଇ ଆସିଲୁ ପୁରା ମହେନ୍ଦ୍ରଗିରି, ପୁରା ଟପ୍ରେ ଅଛୁ ଆମେ ଏବେ। ଏବେ ଯିବା ଚାଲନ୍ତୁ ମନ୍ଦିରକୁ, ସମସ୍ତେ ମିଶିକି ମନ୍ଦିରକୁ ଯିବା। ଯୁଧିଷ୍ଠିର ମନ୍ଦିରକୁ ଯିବା ଚାଲନ୍ତୁ, ତାପରେ ଦେଖିବା କ'ଣ ଅଛି।
ଏ ସାଥୀ, ସାଥୀ କାଇଁ ବେ?
ମନ୍ଦିର।
ଏଇ ହଜିଯିବ ଯେ, ସେ କୋଉଠି ଭିତରେ ଲୁଚି ତମେ ଦୁଶୁ ନାହିଁ ଟୋଟାଲ।
ହଜିଗଲି।
ହଜିଗଲା ପୁଣି ଆମ ସାଥୀ।
ମହେନ୍ଦ୍ରଗିରି ଜୈବ ପର୍ଯ୍ୟଟନ କମିଟି। ମୁଁ ଆସିଗଲି ଏଇଠି।
ଯିବା। କୁକୁର ଦେବାକୁ ବିସ୍କୁଟ।
ପୁରା ଫଲନ୍ଦ ଅଛନ୍ତି।
ହଁ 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 ହଁ, ଯା ଲକିଟାକୁ ଛାଡ଼ି ଦେଇକି ପଳେଇ ଆସୁ ଘରେ। ଆମେ ଦେଖିଲେ ଆପଣମାନେ, ଆମର ମହେନ୍ଦ୍ରଗିରିରେ ଏତିକି ସାରା ଫ୍ୟାନ୍ ଫଲୋଅର୍ସ ମିଶିଗଲେ, ଟିକେ ଖୁସି ଲାଗିଲା।
ଭାଇ କାହାନ୍ତି?
ଆସୁଛନ୍ତି ଆସୁଛନ୍ତି। ହେଲା ଯୁଧିଷ୍ଠିର ମନ୍ଦିର ଦେଖନ୍ତୁ। ଚାଲନ୍ତୁ ଯୁଧିଷ୍ଠିର ମନ୍ଦିର ଭିତରକୁ ଯିବା, ଦେଖିବା ଭିତରେ।
ଉଷୁମ ଲାଗୁଛି।
ବଢିଆ ଲାଗୁଛି ଭିତରେ। ଇମା ବାହାରେ ଦେଖେ ବୋଉ, ବାହାରେ କେତେ ଥଣ୍ଡା ଦେଖେ, ଭିତରେ କେତେ ବଢିଆ ଲାଗୁଛି, ହାଇ ଲାଗୁଛି। ସାଥୀ, କିନ୍ତୁ ପଥର ସଜେଇଛ, ତମେ ସଜେଇବ କି? ଦେଖ କେତେ ସଜେଇଛ ଚାରିଆଡ଼େ।
କଣ ମାନସିକ କଲେ ଏଇଠି କଣ ସଜାନ୍ତି ନା କଣ?
ମୁଁ ଜାଣିନି ମାଝି। ଆମ ସାଥୀ ପଥର ସଜେଇବେ, ମାନେ ଏମିତି ରଖିଛନ୍ତି ସମସ୍ତେ, ମାନସିକ କଲେ ରଖୁଛନ୍ତି, ଆମେ ମଧ୍ୟ ରଖିଦେବା। ଆଉ
ନେ।
ହେଲା ସଜେଇଲ କି? ଛୋଟିଆ ମନ୍ଦିର ଗୋଟେ କରିଛନ୍ତି ଦେଖ।
ଭାଇ ପୁଣି ପତ୍ର ସଜେଇ ସଜେଇ ସିନା ଖରା ଗରମ ନାହିଁ।
ବୋଲେ ଶିବାଟ ଗଲେ ବୋଲେ ଶିବାଟ ଗଲେ ଧର୍ମ ସତରେ ଧର୍ମ କି?
ଭାଇ।
ତ ସାଙ୍ଗମାନେ ପୁଣି
ପାପ କରିଥିଲେ ସେଠି ଏକା ପାପ କରିଥିଲେ କିଏ ହବ ପାପ?
ସେଠି ଆଗ ଦେଖିବ,
ନାଇଁ ବାପା, ମୁଁ ଗଳି ପାରିଲି, ମୁଁ କି ପାପ କରୁଛି ଯେ?
କିଏ ବିଲେଇ ମାରିଥିବ, କିଏ କୁକୁର ମାରିଥିବ ବୋଇଲେ ଗଳି ପାରିବନି।
ବା ବିଲି କୁକୁର ତ ସମସ୍ତେ ମାରୁଥିବେ।
ହଁ, ପାପ ଧର୍ମ କିଏ ଦେଖିବ?
ଥଣ୍ଡା ଏମିତି ଅଜସ୍ର ହଉଛି ଯେ ମୁଣ୍ଡରେ ବରଫ ପଡିଯାଇଛି। ଦେଖ ଏ ମୁଣ୍ଡରେ ବରଫ।
ବରଫ ସତରେ ଯେ ବୋଉ ଯେ ବିଲକୁ ଗଲାବେଳେ ବୋତଲ ଧରିକି ଆସୁଛି ଦେଖ ପଛ।
ହଁ,
ଗୋଟେ ଗାଡ଼ିରେ କେମିତି ପଳାଇବୁ? ହଁ, କିଛି ଦୁଶୁନି।
ଧର। ତ ସାଙ୍ଗମାନେ ଦେଖନ୍ତୁ, ବୋଉ କୁଆଡ଼େ ପଳେଇଲେ। ଦେଖନ୍ତୁ ଦେଖନ୍ତୁ, ଦୁଶୁନାହାନ୍ତି। ଦେଖନ୍ତୁ କୁଆଡ଼େ ପଳେଇଛନ୍ତି ଯେ, ମେଘରେ ମିଶିଗଲା ଭଳିଆ ଦୁଶୁଛନ୍ତି। ମମି, ସାଙ୍ଗମାନେ ଦେଖନ୍ତୁ, ଚାଲି ଚାଲି ଆମର ପୁରା କୁହୁଡ଼ି ଯାକ ଦେହ ଯାକ ହେଇଗଲା।
ଫେଣ ବାହାରି ପଡ଼ିଲାଣି।
ହଁ, ଫେଣ ବାହାରି ପଡ଼ିଲା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ତ ଆସିଛୁ ମହେନ୍ଦ୍ରଗିରି ଆଉ ଆମେ ଗାଁକୁ ଆସିକି ବି ମଜା କରୁଛୁ। ଆଉ ଆମେ ବି ମହେନ୍ଦ୍ରଗିରି ଆସିଛୁ, ଆମ ଗାଁ ପାଖରେ ଅଛି। ଆଉ ଦେଖନ୍ତୁ, ଚାଲି ଚାଲି ବି ହାଲତ ଖରାପ ହେଇଗଲା। ଆପଣମାନେ ଆସିକି ଏନ୍ଜୟ କରି ଯାଆନ୍ତୁ।
ମାନେ ଆମେ ତ ଯୁଧିଷ୍ଠିର ମନ୍ଦିର ଯାଇଥିଲେ, ଏବେ କୁନ୍ତି ମନ୍ଦିର ପାଖକୁ ଯିବା। ଚାଲନ୍ତୁ ଭିତରକୁ ଯିବା। ଏହା ହେଲା କୁନ୍ତି ମନ୍ଦିର, ଭିତରକୁ ଯାଇ ଦେଖିବା ଚାଲନ୍ତୁ। ମାନେ ମୁଣ୍ଡ ବାଜିବ ଦେଖିକି। ତ ସାଙ୍ଗମାନେ ଚାଲନ୍ତୁ କୁନ୍ତି ମନ୍ଦିର ଭିତରକୁ ଯିବା। ଜୟ ମା, ହେ ଭଗବାନ,
ଥଣ୍ଡା।
ଭୟଙ୍କର ଲାଗୁଛି ନାଇଁ କି? ହଁ, ଏମିତି ଟାଇମ୍ରେ କେବେ ବି ଆଇନ ତମେ ନାଇଁ ଗାଁ ପାଖରେ ହେଇକି? ହଁ, ମୁଁ ମୋତେ କେବେ ଆଇନି, ଫାର୍ଷ୍ଟ ଟାଇମ୍ ଅଛି, ବଢ଼ିଆ ଲାଗୁଛି ମୋତେ।
ସେମିତିରେ ବି ଶୀତ ଦିନ କେମିତି ହଉଥିବ।
Thank you ମା। ଏଇଟା କଡ଼କନାଥ ଖାଇଥିବ, କଡ଼କନାଥ କୁକୁଡ଼ା ଭଳିଆ ଲାଗୁଛି। ନା ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଏଇଠି ଗୋଟେ କୂଅ ଗୋଟେ ଅଛି, ଗୋଟେ ତିନି ଚାରିଟା କୂଅ ଅଛି। ମାନେ ସେ ପାଣି ଏତେ ଥଣ୍ଡା, ଆପଣମାନେ ତ ଜାଣିପାରିବେ ନାହିଁ। ଆମେ ଟିକେ ଇଏ କରିକି ଦେଖିବା, ମାନେ ମାରିକି ଦେଖିବା କେମିତି ଥଣ୍ଡା ହେଉଛି। ଆରେ ଆରେ ମିଷ୍ଟି ଛୁଇଁଲୁ?
ବାପା, ଥଣ୍ଡା।
ହଁ, ଦେଖିଲୁ। ଏ ମା ମିଷ୍ଟି କାଦରେ ପଶିଯିବ। ମାନେ ଏମିତି ଜାଗାକୁ ମୁଁ କେବେ ବି ଆଇନି, ଫାର୍ଷ୍ଟ ଟାଇମ୍। କେତେ ଖୁସି ଲାଗୁଛି ନି ବାବୁ?
ହଁ,
ନା ଉପରକୁ ପଳେଇ ଆସିଲୁ ଖାଇବା ପାଇଁ। ଆମର ଗାଡ଼ି ପାଖରେ ଅଛି କିନ୍ତୁ ଦୁଶୁନି ସେଠି। ଦେଖ, ଖାଇବାର ମଜା ଗୋଟେ ଅଲଗା। ହଁ,
ମଜା କି ଖାଇଲା ଭିତରେ ମଣିଷ ବରଫ ହେଇଯାଉଛି।
ମାନେ ବରଫ ହେଇଯିବ ମାତ୍ର। ଏଠି ଯଦି ଖାଇବ ବରଫ ହେଇଯିବ। ପୁଲିହାରା କରିଛି ମ୍ୟାଡ଼ାମ, ପୁଲିହାରା।
ପ୍ଲେଟ ଧରେ କର।
ନା ଭାତ ଖାଇବ ତମେ?
ନାଇଁ, ଅଳ୍ପ ଖାଇବ ଦାଦା, ଭାତ।
ପଡିବା କଥା ନହେଲେ।
ଆଉ ଥରେ ଆସିବା କେବେ ଜାଣିଛୁ ନା? ଖୁଡ଼ିକି ଧରିକି ଆଇବା।
ହଁ,
ହଁ
ଦାଦାଙ୍କ ଖୁଡ଼ି, ଦାଦାଙ୍କର ମୋ ଖୁଡ଼ି, ମୋ ଖୁଡ଼ି,
ଦାଦାଙ୍କର ଖୁଡି ନାଇଁ ଲୋ, ଦାଦାଙ୍କର ସ୍ତ୍ରୀ କୁ।
ହଁ, ନୂଆ ଖୁଡ଼ିକି ଧରିକି ଆଇବା ଆଉ ଥରେ।
ନୂଆ ଖୁଡ଼ି। କିସ୍ତି ପ୍ରାଣ ହବ ଆମର।
କଣ ହେଲା ମା?
ବେଶୀ ଥଣ୍ଡା ଲାଗୁଛି ଖାଇଲା ବେଳେ, ଥୁରକୁଛି ମୁଁ।
ଥଣ୍ଡା ଲାଗୁଛି ବୋଲେ କି ଫ୍ରିଜରେ ଫ୍ରିଜ ଖୋଲିଲା ବେଳକୁ ଯେମିତି ବାହାରୁଛି ନାହିଁ, ଫ୍ରିଜ ଖୋଲିଲା ବେଳକୁ ଯୋଉ ପବନ ଯା ବାହାରୁଛି ନାହିଁ ଭିତରରୁ, ସେମ୍ ସେମିତି ଲାଗୁଛି, କିନ୍ତୁ ଉଠୁଛି ଦେଖ।
ନାଇଁ କି
କରିବା ନାହିଁ, ବାପା ଝିଅ ମିଶିକି ଟିକେ ଟିକେ ଖାଇଦବା ହେଲା। ଖାଇ ଆଇଲା ଓ ସାଥିଟା ଖାଇଦେଲା। ଯା ସାଥୀ ଜଲ୍ଦି ଖା, ନହେଲେ ତୋଟା ଆହୁରି ଖାଇଦବ ଦେଖେ।
ବେଶୀ ପାପ ପୁଣ୍ୟ ବିଚାରିଲି ତ
ହଁ, ଭଲ ହେଲା, ଖାଇଦେଲା।
ଲାଗିଲାନି, ପଳେଇ ଆଇଲା।
ହୁଁ, ସାଥିଟା ଖ ଖ ଖ ଖ, ସବୁ ଖାଇଦବ।
ମା ପତ୍ର ସହିତ ଖାଇଦେଲା।
ସେ ଭୋକରେ ଅଛି, ପ୍ରେଗନେଣ୍ଟ ଥିଲା, ପିଲା ଜନ୍ମ କର।
ଇଏ ପକେଇ ଦେଇକି ହାଇଁ ଭୋକରେ ଆସିଛି ହେଲା।
ମାନେ ଦେଖନ୍ତୁ ସ୍ଵାତୀ ଏବେ କେମିତି ଖାଉଛି। ଆକ୍ଚୁଆଲି ସ୍ଵାତୀ ଖାଉଥିଲା ସେଠି, ସେ ଗାଈ ଆସିକି ତା ତଳେ ମିଶିକି ଖାଇଲା। ମାନେ ଏବେ ମେନ୍ ମନ୍ଦିରକୁ ଯିବା। ଆମେ ତ ଫାଷ୍ଟ ଆମେ ଯେ କ'ଣ ଯୁଧିଷ୍ଠିର ମନ୍ଦିର ଗଲେ, ତାପରେ କୁନ୍ତି ମନ୍ଦିର ଗଲେ, ଏବେ ଭୀମ ମନ୍ଦିର ଯିବା। ଭୀମ ମନ୍ଦିର ଟିକେ ଇଣ୍ଟରେଷ୍ଟିଂ ଅଛି, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ।
ବହୁତ ହାର୍ଡ ଯିବାଟା।
ହଁ, ଆଉ ଦେଖନ୍ତୁ ପୁରା ଏବେ ଆହୁରି କ୍ଲାଇମେଟଟା ପୁରା ପୁରା ଅଲଗା ଅଲଗା ପ୍ରକାର ହେଇଗଲା। ଦେଖୁନୁ ବାଡ଼ି ଧରିକି ବାହାରିଲା ବୋଉ ଦେବୁ କି ଆମ ବୋଉ କେମିତି ଆସୁଥିବ, ବାଡ଼ି ଫାଡ଼ି ଧରିକି ଆସୁଛି, ବଢ଼ିଆ ଲାଗୁଛି ମୋତେ ନାକି। ହଁ, ବୋଉ କେମିତି ଆସୁଛି ଦେଖ। ମାନେ କଷ୍ଟ, ବିଚିତ୍ର କଷ୍ଟ ହେଲା। ମାନେ ଭୀମ ମନ୍ଦିରକୁ ଯିବାଟା ଭାରି କଷ୍ଟ।
ସବୁ ହାଲିଆ ହେଇଗଲେ। ମିଷ୍ଟିଆଙ୍କୁ ଦେଖାଉଛି, ଦେଖନ୍ତୁ, ମିଷ୍ଟି ମାର ଚପଲ ଛିଡ଼ିଗଲାଣି, ସେ କେମିତି ଚାଲି ଚାଲି ଯାଉଛି। ଭଗବାନ କି ପାଇଁ ଉପରେ କ'ଣ କହିଲୁ?
ଏ ଭଗବାନ ଉପରେ କାହିଁକି ତାକୁ ରଖିଲେ, ତଳକୁ ହେଲେ ଆଣିଲେ ନାହିଁ ବୋଲୁଛି।
ସେ ଚାରିଟା ପଥର ତିଆରି ହେଇଛି, ଦେଖିବୁ ବୋଲେ ବାୟା ହେଇଯିବ। ଚାରିଟା ନା ଛଅଟା ପଥର ବୋଧେ ସତେ।
ତୋର ବାପାର ବାପା ଦେଖିଛି ନାହିଁ ତ, ମୁଁ 7 ଥର ଦେଖିଲି।
ଛଅଟା।
ହଁ, ମୋର ବାପାର ବାପା ଦେଖିନି, ମାନେ ମୋର ଗୁସି ବାପା ଦେଖିନି, ପୁଣି ଆମ ବୋଉ ପୁଣି ଦେଖିଦେଇଛି। କ'ଣ କହିବ କହିଲ? ଦେଖିବା, ମାନେ ଚାରିଟା ନା ଛଅଟା ପଥରରେ ଖାଲି ମନ୍ଦିର ତିଆରି ହେଇଛି।
3ଟା ପଥର
ତିନିଟା ପଥର, ମୁଁ ତ ଜାଣିନି ତିନିଟା ନା ଚାରିଟା ବୋଲି କହୁଛନ୍ତି ସମସ୍ତେ, କିନ୍ତୁ ଯାଇକି ଗଣିବା କେତେଟା ପଥରରେ ମନ୍ଦିରଟା ତିଆରି ହେଇଛି।
ଉପରେ ଗୋଟେ ତଳେ 2।
ହଁ, କିଏ କହୁଛନ୍ତି ଚାରିଟା, କିଏ କହୁଛି ତିନିଟା, କିଏ କହୁଛି ଦୁଇଟା,
ଏ ତିନିଟା। ଯେ ଯାଏ ଆଖିରେ ଦେଖିନୁ ବିଶ୍ୱାସ କରିବୁନି କାହା କଥା।
ବିଶ୍ୱାସ ହଉନି। ଚାରିଟା ପଥର ଯଦି ମନ୍ଦିରଟା ତିଆରି ହେଇଛି, ସେଟା କେମିତି ପରିମାଣରେ ତିଆରି କରୁଛନ୍ତି, କେମିତି କରୁଥିବେ, ଆମେ ସେଇଟା ଅନୁଭବ କରିବା ଯାଇକି। ମାମା, ପହଞ୍ଚିଗଲୁ କି? ଆମେ ତ ଦୁଶୁନି ଆଗ ମନ୍ଦିର ଦୁଶୁନା ପର୍ଯ୍ୟନ୍ତ, ଭୀମ ମନ୍ଦିର କି କି ମନ୍ଦିର ଦୁଶୁନି। ହଉ ଲୋ ଧନ, ଆସୁଛୁ। ବୋଉ ଚାଲି ପାରୁନି ବା, ବସି ପଡ଼ିଲା 17 ଥର ଖଣ୍ଡେ। ଭୀମ ମନ୍ଦିର କେତେଟା ପଥର ତିଆରି ହେଇଛି, ଚାଲନ୍ତୁ ଦେଖିବା। ପଳାଇଲା, ପଳାଇଲା, ଜଲ୍ଦି ଆସ। ଆରେ ପଳେଇ ଆଇଲା ବୋଲେ ତମେ ଜଲ୍ଦି। ମତେ ଆକ୍ଚୁଆଲି ଦୁଶୁନି, କିନ୍ତୁ ମୁଁ କହିଦଉଛି, ସେପଟେ କିଛି ଦୁଶୁନି। ଦେଖନ୍ତୁ, ମନ୍ଦିର କୋଉଠି ଦୁଶୁଛି କି ଦୁଶୁନି, କିନ୍ତୁ କହିବା ବାଧ୍ୟ ହଉଛି। ଏ ଭାଇରେ, କି କଷ୍ଟ! ପୁରା ହାଲିଆ ହେଇଯାଇଛି। ଦେଖନ୍ତୁ, କେତେ ହାଲିଆ ହେଇଗଲା ବୋଉ। ଭଲ ଅଛି, ବାଟି ଧରିବି ନାହିଁ ବୋଲୁଥିଲୁ। ଧୀରେ ଧୀରେ।
ମୋର ସବୁ ପୁଅକୁ ଲଗାବ ବାଡ଼ି ବୁଡ଼ିଦେଲା।
ମତେ ଝିଅ ଏକା ହବ କି
ଝିଅ କେମିତି, ମୁଁ ତ ପୁଅ ପାଇଁ ବୋଲି ଲୁଟୁଛି।
ମାଗୋ? ଫାଇନାଲି ପଳେଇ ଆସିଲାଣି ମନ୍ଦିର। ହଁ ମାମା, ଆସୁଛି ଆସୁଛି। ମାନେ ଆମେ ଫାଇନାଲି ପଳେଇ ଆସିଲୁ ଭୀମ ମନ୍ଦିରକୁ। ଆକ୍ଚୁଆଲି ଭୀମ ମନ୍ଦିର କେତେଟା ପଥର ତିଆରି ହେଇଛି ନା ଫାଟି ଯାଇଛି ଯାକ।
ଆମେ ଆରଥର ଆଇଲା ବେଳକୁ ଠିକ ଥିଲା।
ହଁ, ଆକ୍ଚୁଆଲି ଅଶୋକ ଭାଇ ଆସୁଛି, ଦେଖ।
ଆସ ଆସ ଆସ, ଜୋର ଲଗା के ହେଇସଲା।
ଆଶା ବାପା କରିନାହାନ୍ତି ହେଲେ।
ଅଶୋକ ପାପ କରିନି, ସେଟା ଆମେ ଗଳିକି ପଳେଇଲା। ଯିଏ ପାପ କରିଛି ପୁଣି ସେ ବାଟେ ଆସିପାରିବେ ନାହିଁ। ପୁଣି କେତେଟା ପଥର ଭାଇ ହେଇଛି ଭାଇ ବୋଲି କହୁଥିଲୁ?
ସେ ଛଅଟା ପଥର ଥିଲା ସବୁ।
ଛଅଟା ପଥର ତିଆରି ହେଇଛି, କିନ୍ତୁ ଫାଟି ଯାଇଛି। ମାନେ କିଏ ଏଇଟା କେମିତି କଣ ତିଆରି କରିଥିଲେ ଭଗବାନଙ୍କୁ ଜଣା, ଆମେ ଜାଣିନୁ ଭାଇ।
ଆଇଥିଲୁ। ହଁ, ଆଗରୁ ଆସିଥିଲି।
ମିଷ୍ଟି, ତୁ ବାହାରିବୁ କି?
ଡର ଲାଗୁଛି।
ଆସେ ଦେଖିବା। ପାପ କାମ କଲା ବାହାରି ପାରିବୁନି, ମିଛ କଥା କହିଲେ ବାହାରି ପାରିବୁନି। ଆ ଦେଖିବା, ଆସେ, ବାହାରେ ବାହାରେ, ଜଲ୍ଦି ଆ।
ଭାଇ ଯିବ ଫାଷ୍ଟ।
ହଁ ଭାଇ, ଭାଇ ଯିବ ତ, ତୁ ଆସେ।
ଆଲୋ ମିଷ୍ଟି, ତ ମୁଁ ଏବେ ଯାଉଛି ଆଉ ମୁଁ ପାପ କରିଛି କି ପୁଣ୍ୟ କରିଛି ଏଇଠି ରିଜଲ୍ଟ ମିଳିଯିବ ହେଲା।
ହଁ
ମୁଁ ଯଦି ଏଇଠୁ ପଳେଇ ଆସିଲି ତାହେଲେ ମୁଁ ପୁଣ୍ୟ କରିଛି, ଆଉ ଯଦି ଅଟକି ଗଲି ତାହେଲେ ପାପ କରିଛି।
ହଁ,
ଯିବି ନା?
ହଉ, ଯା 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 ଯା,
ମୁଁ ଯାଇପାରିବି କି ନାହିଁ? ରେଡି
ଆସେ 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 ଆସେ, ତୁ ଆସେ ଦେଖିବା।
ନାଇଁ।
ହଉ ସାଥୀ, ତମେ ଆସ, ତାପରେ ସିଏ ଆସିବ। ଆସ ଆସ। ପାପ କାମ କଲେ ଆସିପାରିବ ନା ସେ ଭିତର ବାଟରୁ, ପୁଣ୍ୟ କାମ କଲେ ହିଁ ଆସିପାରିବ। ଦେଖିବା, ଜଣା ପଡ଼ିବ ଏବେ। ଆସେ, ଝିକିବି କି
ନାଇଁ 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 ନାଇଁ, ଅଟକି ଗଲେ ମଝିରେ।
ନାଇଁ? ଅଟକିବୁ ନାହିଁ କେବେ, କିଏ ଅଟକି ନାହାନ୍ତି ଏଇଠି। ହଁ, ପଳେଇଲା ତ। ହଁ, ଚେଷ୍ଟା ଚେଷ୍ଟା। ଗୋଡ଼ ଗୋଡ଼ ଆଣେ, ଗୋଡ଼ ଆଣେ।
ନାଇଁ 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 ନାଇଁ, ବୁଆ ମୁଁ ନେଇ ଆସେ।
ହେଲେ ପାପ କାମ କରୁଛ ହେଲେ।
ଚେଷ୍ଟା କଲେ ପଳେଇବି, କିନ୍ତୁ ଡର ଲାଗୁଛି ଅଟକି ଯିବି ପୁଣି। ଯିଏ ଭୋଲେନାଥ। ଶୁଣ
ଜଲ୍ଦି
ଆସନି।
ଗୋଡ଼ ଆଣ, ନ ଆଣିଲେ କେମିତି ଆଇବ? ପଳେଇଲା ପଳେଇଲା ପଳେଇଲା, ବାହାରିଲା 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 ରେ, ବାହାରିଲା ରେ। ହଁ, ଜୟ ଭୋଳାନାଥ।
ନାଇଁ ନାଇଁ ନାଇଁ, ମିଷ୍ଟି ଅଟକି ଯିବ।
ହଁ
ମିଷ୍ଟି ଅଟକି ଯିବ, ମୁଁ ଅଟକି ଗଲି।
ମମି, ଗୋଡ଼ କିସ ପାଇଁ ରଖିଦେଲ?
ରେ, ମୁଁ ଏମିତି ବାହାରିବି। ଧର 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 ଧର, ଜଲ୍ଦି।
ହଁ,
ଭଗବାନ, ଶାଢୀର
ଫାଇନାଲି ବାହାରି ପଡ଼ିଲ ମାତ୍ର ବଡ଼ କଥା।
ହେଲେ ଟିକେ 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 ବୋଧେ ପାପ କରୁଛି ବୋଧେ।
ତାର ସୁଟର କାଢିକି ମିଷ୍ଟି।
ହଁ, ଝିକି ରହିଯାଇଥିଲେ।
ଏ ତୁ ପତଳାଟା ଆରାମରେ ପଳାଇବୁ, କିଛି ପଳାଇଲା ଦେଖି।
ହଁ, ଆରାମ। ମୁଁ ଆସିପାରିବିନି।
ସୁଟର କାଢେ, ସୁଟର କାଢେ, ସୁଟର କାଢେ।
ଆସିପାରିବୁ, କାଟେ।
ଆସିପାରିବିନି।
ଆସ ହେ।
କଷ୍ଟ ହେଇଗଲା।
ନାଇଁ।
ଏଇଠି ତ ବଡ କଷ୍ଟ ଯାଉଛି।
ଆରେ ମୁଁ ଧରିବି, ଆସ।
ନାଇଁ।
ଆରେ ସମାନ
ଏ ବୁଝିଲୁ,
ଟିକେ ସାଇଡ ହେଇକି ବସେ। ଚାଲୁ। ହଁ, ଏଟା ପୁରା ପୁରା ପୁରା।
ନାଇଁ, ହାତ ଚିକରେ।
ହଁ, ଆସେ। ଆସିପାରିବୁ ନା? କେମିତି ଆସିଲା? କେମିତି ଆସିଲୁ? କେମିତି ଆସିଲୁ?
ଆଉ ବୋଲି ତ ଆସିଲୁ, ଆଉ କଣ ଲୋ? ବୋଉ ଆସିବେ।
ବୋଉ ଆସିବ, ବୋଉ ଆସେ ଆସେ।
ହଁ,
ମା ଦେଖ, ଝିକିବୁ ଝିକିବୁ ହେଲା।
ବାହାରିଲା ଏଇଟା।
ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ଭୋଲେନାଥ।
ଜୟ ଭୋଲେନାଥ।
ହେଲେ ତୁ କୁକୁର ମାରୁଛୁ କହିଥିଲୁ ସେତେବେଳେ। ଏଡେ ଏଡେ ପଥର କେମିତି ତିଆରି କରୁଛନ୍ତି ଭଗବାନଙ୍କ ଜଣା ଏଇଟା।
ଫାଇନାଲି ଆସିକି ଗାଡ଼ି ପାଖରେ ପହଞ୍ଚିଗଲୁ ବହୁତ କଷ୍ଟରେ। ଚାଲନ୍ତୁ ଏବେ ଘରକୁ ଯିବା, ଘରେ କ'ଣ କ'ଣ ହେଉଛି ଦେଖିବା। ମାନେ ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ସେପଟେ ଦେଖନ୍ତୁ, ବହୁତ ଏନ୍ଜୟ କରୁଛନ୍ତି ଏଇ ଭିଡ଼ିଓକୁ ଆମେ।
କିଛି ଦେଖାଅନି, କିଛି ଦୁଶିବନି।
ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।